ଏଇରେ ରାଣା, ଆଜିକାଲି କଣ ତୁ ପୁରା ବଦଳି ଗଲୁଣି?
ଆରେ ନାଇଁ ରେ, ଏ କୁକୁଡ଼ା ଫାର୍ମଟେ ଖୋଲି ଦେଇଛି ତ, ସେଠି ଟିକେ ଦେଖାଶୁଣା କରିବାକୁ ପଡୁଛି ଆଉ। ଆରେ ଆସୁନ, ମୋ ଫାର୍ମ ଆଡ଼େ ଟିକେ ବୁଲାବୁଲି କରିକି ଆସିବ।
ଏ ରାଣା ଭାଇ, ମୁଁ କହିଲି ତୁ କଣ ଏ କୁକୁଡ଼ାକୁ ଖାଇବାକୁ ଦଉନୁ ନା କଣ? କାହିଁ ତ କୁକୁଡ଼ା ବଢୁନାହାନ୍ତି।
ଏଇରେ ରାଣା, କୁକୁଡ଼ା ଜଲ୍ଦି ବଢିବାକୁ ଆଜିକାଲି ବଜାରରେ କେତେ ପ୍ରକାର ଇଞ୍ଜେକ୍ସନ ବାହାରିଲାଣି। ଥରେ ଆଣି ଦେଇଦେଲେ ଗୋଟେ ମାସରେ ବଢିକି ପୁରା ତାଗଡ଼ା ହେଇଯିବେ। ଏମିତି ବେପାର କଲେ ସିନା ତୁ କୋଟିପତି ହବୁ।
କାକା, ଚିକେନ କଣ ନଉଛ? ଟିଭି ଦେଖୁନ କି? ଏବେ ପରା କୁକୁଡ଼ା ମାନଙ୍କୁ ବାର୍ଡ ଫ୍ଲୁ ବ୍ୟାପିଛି।
କଣ ବାର୍ଡ ଫ୍ଲୁ? ଆରେ ଆମ ଗାଁରେ ସମସ୍ତେ ନେଇକି ଖାଇଲେଣି, କାହାର କିଛି ହେଇନି, ତୋର ଖାଲି ରୋଗ ହେଇଯାଉଛି।
ଆଲେ ଯେତେ କହିଲେ ବି ଏ ଗାଁ ଲୋକ ଥୁନିବାନି। ଥଲେ ଲୋକଲେ ପଲିଲେ ଆପେ ଆପେ ବୁଝି ଶିଖିବେ ଆଉ।
ଆରେ ବାह, ଚିକେନ ଟା ତ ବଢିଆ ହେଇଛି, ପୁରା ଆଙ୍ଗୁଳି ଚାଟିକି ଖାଇଯିବାକୁ ଇଚ୍ଛା ହଉଛି।
ଏ ମୋ ପେଟ, ମୋ ପେଟଟା କଣ ଜୋରେ କାଟିଲାଣି। ବୋଲ ଆ ବୋଲ, ମୋ ପେଟ ଲୋ। ନାଇଁ, ଝାଡ଼ା ଲାଗିଲାଣି ନା। ଏ ନେଉଳ ଭାଇ, ନେଉଳ ଭାଇ ରେ, ମୋ ଚିକେନ ଟିକେ ଜଗିତା, ଜମା ଖାଇବୁନି। ମୁଁ ଝାଡ଼ା ବସିକି ଆସିଲେ ଯାଇକି ଖାଇବି।
ଆଜିଠୁ ସେ ଚିଆଁ ଗୁଡାକୁ ଡବଲ ଡୋଜ ଦେ, ସେ ଯାହା ହଉଛି ହଉ, ମୁଁ ଆଉ ସେ ମାସେ ଯାଏଁ ଅପେକ୍ଷା କରିପାରିବିନି।
କେଡ଼େ ଲୋଭୀ ଲୋକଟା, ଟଙ୍କା ପାଇଁ ମଣିଷ ଜୀବନ ସହ ଖେଳିବାକୁ ପଛଉନି। ଇଞ୍ଜେକ୍ସନ ଦେଇ ସିନା କୁକୁଡ଼ା ବଢେଇ ଦବ, ହେଲେ ମଣିଷ ଏ କୁକୁଡ଼ା ଖାଇଲେ ଆଉ ବଞ୍ଚିବେଟି?